ଜାତୀୟ ରାଜଧାନୀରେ ଜଳ ସଙ୍କଟକୁ ନେଇ ଚତୁର୍ଥ ଦିନରେ ଦିଲ୍ଲୀ ଜଳମନ୍ତ୍ରୀ ଆତିଶୀଙ୍କ ଅନଶନ। ସେଭଳି ଆଜି ଡାକ୍ତରମାନେ ଆତିଶୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ତାଙ୍କୁ ଅନଶନ ସମାପ୍ତ କରି ସ୍ୱାସ୍ଥ୍ୟଗତ କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପରାମର୍ଶ ଦେଇଛନ୍ତି। ତେବେ ହରିୟାଣା ଜଳ ନ ଛାଡ଼ିବା ପର୍ଯ୍ୟନ୍ତ ସେ ନିଜର ବିରୋଧକୁ ଜାରି ରଖିବାକୁ ସ୍ଥିର କରିଛନ୍ତି। ତାଙ୍କର ରକ୍ତଚାପ ଏବଂ ସୁଗାର ଲେଭେଲ ହ୍ରାସ ପାଉଛି, ଏପରିକି ଓଜନ ମଧ୍ୟ ହ୍ରାସ ଘଟିଛି। କେଟୋନ ସ୍ତର ବହୁ ଉଚ୍ଚ ରହିଛି, ଯାହା ଦୀର୍ଘ ସମୟ ମଧ୍ୟରେ କ୍ଷତିକାରକ ପ୍ରଭାବ ପକାଇପାରେ ବୋଲି ଆତିଶୀ କହିଛନ୍ତି। ଏସବୁ ଚେତାବନୀ ସତ୍ତ୍ୱେ ସେ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ମନା କରିଦେଇଥିବା ସେ କହିଛନ୍ତି। ମୋତେ ଯେତେ ଯନ୍ତ୍ରଣା ହେଉନା କାହିଁକି, ହରିୟାଣା ଜଳ ନ ଛାଡ଼ିବା ପର୍ଯ୍ୟନ୍ତ ଅନଶନ ଜାରି ରଖିବି ବୋଲି କହିଛନ୍ତି ଆତିଶୀ। ଦିଲ୍ଲୀ ଜଳ ଅଭାବ ମୁକାବିଲା କରୁଥିବା ବେଳେ ଆତିଶୀ ବିଜେପି ନେତୃତ୍ୱାଧୀନ ହରିୟାଣା ସରକାରକୁ ଦୈନିକ 100 ନିୟୁତ ଗାଲେନ ଜଳ ଛାଡ଼ିବାକୁ ଦାବି କରିଛନ୍ତି।
आज 28 लाख दिल्ली वाले बूंद बूंद पानी के लिए तरस रहे हैं। मेरा ये अनिश्चितकालीन अनशन तब तक जारी रहेगा जब तक इन 28 लाख दिल्ली वालों की प्यास नहीं बुझ जाती है, जब तक हरियाणा सरकार इन 28 लाख दिल्ली वालों का पानी नहीं छोड़ती।